ଟ୍ୱିଟରକୁ ଟକ୍କର ଦେବାକୁ ଆସିଲା ନୂଆ ପ୍ରତିଦ୍ୱନ୍ଦ୍ୱୀ। ଆପ୍ର ନାଁ ରହିଛି ଥ୍ରେଡ୍ସ। ଏହି ନୂଆ ମାଇକ୍ରୋବ୍ଲଗିଂ ପ୍ଲାଟଫର୍ମକୁ ତିଆରି କରିଛନ୍ତି ଫେସବୁକ୍ ମୁଖ୍ୟ ମାର୍କ ଜୁକରବର୍ଗ। ମେଟା କମ୍ପାନୀ ପକ୍ଷରୁ ଲଞ୍ଚ ହୋଇଥିବା ଏହି ଆପ୍ଲିକେସନର ଇନଷ୍ଟାଗ୍ରାମ ସହିତ ରହିଛି ନିବିଡ଼ ସମ୍ପର୍କ। ଲଞ୍ଚ ହେବା ମାତ୍ରେ ଲୋକପ୍ରିୟ ହେବାକୁ ଲାଗିଥିବା ଥ୍ରେଡ୍ ସମ୍ପର୍କରେ ଅଧିକ ଜାଣିବା ଏହି ରିପୋର୍ଟରେ। ଏଲନ୍ ମସ୍କଙ୍କ ପାଇଁ ଚିନ୍ତା ବଢ଼ାଇଲେ ମାର୍କ ଜୁକରବର୍ଗ। ଟ୍ୱିଟରକୁ ଟକ୍କର ଦେବାକୁ ଲଞ୍ଚ କଲେ ନୂଆ ଆପ୍ ଥ୍ରେଡ୍ସ। ଲଞ୍ଚ କରୁ କରୁ ବେଶ୍ ଲୋକପ୍ରିୟତା ହାସଲ କରିସାରିଲାଣି ମେଟାର ନୂଆ ଆପ୍ ଥ୍ରେଡ୍ସ। ଭାରତ ସମେତ 100ରୁ ଅଧିକ ଦେଶରେ ଏହି ଆପ୍କୁ ଲଞ୍ଚ କରିଛନ୍ତି ମେଟା ସିଇଓ ତଥା ଫେସବୁକ୍ ଓ ଇନଷ୍ଟାଗ୍ରାମ ମୁଖ୍ୟ ମାର୍କ ଜୁକରବର୍ଗ। କୁହାଯାଉଛି, ଏହି ଆପ୍ ଟ୍ୱିଟର ପାଇଁ ଅଡୁଆ ବଢ଼ାଇପାରେ, କାହିଁକି ନା ଏହି ଆପ୍ ଲଞ୍ଚ ହେବାର ମାତ୍ର 4 ଘଣ୍ଟା ଭିତରେ 5 ମିଲିୟନ ବା 50 ଲକ୍ଷ ଏବଂ 7 ଘଣ୍ଟା ଭିତରେ 1 କୋଟି ଲୋକ ସାଇନ୍ ଅପ୍ କରିସାରିଛନ୍ତି। ମେଟା ସିଇଓ ମାର୍କ ଜୁକରବର୍ଗ ପ୍ରଥମ ପୋଷ୍ଟ କରି କହିଥିଲେ, ଥ୍ରେଡ୍ସ ପ୍ରଥମ 2 ଘଣ୍ଟାରେ 20 ଲକ୍ଷ ସାଇନ୍ ଅପ୍ ପାଇସାରିଛି। ତେବେ ଥ୍ରେଡ୍ସ ଟ୍ୱିଟର ଠାରୁ ଅଧିକ ବ୍ୟାପକ ହୋଇପାରିବ କି ବୋଲି ପଚରାଯିବାରୁ ଜୁକରବର୍ଗ କହିଛନ୍ତି, ଏଥିଲାଗି କିଛି ସମୟ ଲାଗିବ, କିନ୍ତୁ ମୋତେ ଲାଗୁଛି 1 ଆରବ ଲୋକଙ୍କ ସହ ସାର୍ବଜନୀନ କଥାବାର୍ତ୍ତା ଲାଗି ଏକ ଆପ୍ ରହିବା ଆବଶ୍ୟକ। ଟ୍ୱିଟର ପାଖରେ ଏଭଳି କରିବାର ଅବସର ଥିଲା, ମାତ୍ର ଟ୍ୱିଟର ତାହା କରିପାରିନାହିଁ। ଆଶା କରୁଛୁ ଆମେ ତାହା କରି ଦେଖାଇବୁ ବୋଲି ଜୁକରବର୍ଗ କହିଛନ୍ତି।
ଥ୍ରେଡ୍ କାହିଁକି ଟକ୍କର ଦେବ ବୋଲି ଆମେ ଭାବୁଛନ୍ତି? କାହିଁକି ନା ଥ୍ରେଡ୍ର ହେଲା ୟୁଜର। ଆପଣ ଦେଖନ୍ତୁ, ଯେଉଁ ମେଟା କମ୍ପାନୀ ତାର ଦେଖନ୍ତୁ, ଇନଷ୍ଟାଗ୍ରାମ ଥ୍ରୁରେ ବର୍ତ୍ତମାନ ଏଟାକୁ ଲଞ୍ଚ କରିଛି। କେବଳ ଇନଷ୍ଟାଗ୍ରାମରେ ହିଁ 200 କୋଟି ୟୁଜର, ଆଉ ଟୋଟାଲ ଟ୍ୱିଟରରେ ଦେଖିବେ 50 କି 55 କୋଟି ୟୁଜର। ଯଦି ଇନଷ୍ଟାଗ୍ରାମର ବି ଚାରି ଭାଗରୁ ଭାଗେ ଯଦି ବି ୟୁଜର ମାନେ ସାଇନ୍ ଅପ୍ କରିଦେଲେ ବି, ସେ ବି ହେଇଯିବ ପୃଥିବୀର ନମ୍ବର ୱାନ୍, ମାନେ ଟ୍ୱିଟରକୁ କାଟିଦେବ। ମେଟାର ଫେସବୁକ୍ରେ ବି ଅଛନ୍ତି 300 କୋଟି ୟୁଜର, ହ୍ୱାଟ୍ସଆପ୍ରେ 250 କୋଟି ୟୁଜର। ସେ ଯେତେବେଳେ ପବ୍ଲିସିଟି ଷ୍ଟାର୍ଟ କରିବ, ନିଶ୍ଚୟ ଟ୍ୱିଟରକୁ କ୍ରସ୍ କରିଯିବ।
କଥାବାର୍ତ୍ତା ଲାଗି ଥ୍ରେଡ୍ସକୁ ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଏବଂ ବନ୍ଧୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ଦର୍ଶାଇଛନ୍ତି ଜୁକରବର୍ଗ। ଇନଷ୍ଟାଗ୍ରାମର ସବୁଠୁ ଭଲ ଅଂଶ ନେଇ ଏକ ନୂଆ ଅନୁଭବ ପ୍ରଦାନ କରିବା ଆମର ଲକ୍ଷ୍ୟ ବୋଲି ଜୁକରବର୍ଗ କହିଛନ୍ତି। ଏଥିଲାଗି ଦୀର୍ଘଦିନ ଧରି ମେଟା କାମ ଚଳାଇଥିଲା। ସେହିପରି ଆପ୍ ଲଞ୍ଚ ପରେ ଜୁକରବର୍ଗ ପ୍ରତିକ୍ରିୟା ରଖି କହିଛନ୍ତି, ଯଦି ଏହି ସେହି ଭବିଷ୍ୟତ ଅଟେ ଯାହା ଆପଣ ଦେଖିବାକୁ ଚାହାନ୍ତି, ତେବେ ଆଶା ଅଛି ଆପଣ ଆମ ସହ ଯୋଡ଼ି ହେବେ, କାହିଁକି ନା ଭବିଷ୍ୟତ ଆପଣଙ୍କ କଳ୍ପନା ବାହାରେ ହେବାକୁ ଯାଉଛି ବୋଲି ଜୁକରବର୍ଗ କହିଛନ୍ତି। ଏପଟେ 11 ବର୍ଷ ଧରି ଟ୍ୱିଟରରେ ନିଷ୍କ୍ରିୟ ଥିବା ଜୁକରବର୍ଗ ଥ୍ରେଡ୍ ଆପ୍ ଲଞ୍ଚିଂ ପରେ ଟ୍ୱିଟ୍ କରିଛନ୍ତି। ଜୁକରବର୍ଗ ଆଜି ଏକ ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଦୁଇ ଜଣ ସ୍ପାଇଡରମ୍ୟାନ୍ ନଜର ଆସୁଛନ୍ତି। ଏଭଳି ଫଟୋ ଜରିଆରେ ସେ ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କୁ ଟ୍ରୋଲ କରିଥିବା କୁହାଯାଉଛି। ଜୁକରବର୍ଗ 2009 ମସିହାରୁ ଟ୍ୱିଟର ଜଏନ୍ କରିଥିଲେ ମଧ୍ୟ ଦୀର୍ଘ ସମୟ ଧରି ସେ ଟ୍ୱିଟରରେ ଆକ୍ଟିଭ ନଥିଲେ। 18 ଜାନୁଆରୀ 2012ରେ ସେ ଶେଷ ଟ୍ୱିଟ୍ କରିଥିଲେ। ଏହାପରେ ଆଜି ସେ ଏହି ଟ୍ୱିଟ୍ କରିଛନ୍ତି। ଅନ୍ୟପକ୍ଷରେ ମସ୍କ ସିଧାସଳଖ କୌଣସି ପ୍ରତିକ୍ରିୟା ରଖିନଥିଲେ ବି ଥ୍ରେଡ୍ସ ଆପ୍ ସମ୍ପୂର୍ଣ୍ଣ ଭାବେ କପି କରାଯାଇଛି ବୋଲି ଜଣେ ୟୁଜର ପୋଷ୍ଟ କରିଥିବା ମିମ୍ ତଳେ ଏକ ହସର ଇମୋଜି ରିପ୍ଲାଏ ଦେଇଛନ୍ତି।